ମୋ ସାମ୍ନାରେ ଆପଣ ଆଉ ଗୌରୀ ମ୍ୟାଡ଼ମଙ୍କ ବିରୁଦ୍ଧରେ ବହୁତ ଖରାପ କଥା କହିଥିଲେ, ଯେମିତି ମୋର ଆପଣ ଦୁଇ ଜଣଙ୍କ ପ୍ରତି ଧାରଣା ବହୁତ ଖରାପ ହେଇଯିବ ଆଉ ମୁଁ କାବ୍ୟାର ସାଥ ଦେବି। ଆଉ ମୁଁ ସେଇଥିପାଇଁ କାବ୍ୟାଙ୍କ ସାଥ ଦେବାକୁ ପ୍ରସ୍ତୁତ ହେଇଗଲି। କିନ୍ତୁ ଯେତେବେଳେ ମୁଁ ଏଠିକି ଆସିଲି, ସେତେବେଳେ ମୁଁ ଜାଣିଲି ଯେ ଆପଣ ବହୁତ ଭଲ ମଣିଷ। ଆଉ ତାପରେ ମୁଁ ଜାଣିଲି ସେ କାବ୍ୟା ଭଳିଆ ଝିଅ କାହାର ବି ହେଇପାରିବନି। ତା କାମ ସରିବା ପରେ ସେ ମୋତେ ବି ମାରିଦେବ। ସେଇଥିପାଇଁ ମୁଁ ଆପଣଙ୍କୁ ସବୁ ସତ କହିବାକୁ ଚେଷ୍ଟା କଲି, କିନ୍ତୁ ଏ କଥା କାବ୍ୟା ଜାଣିଗଲା। ଆଉ ସେ ମୋ ସାଙ୍ଗରେ କ'ଣ କଲା ଜାଣନ୍ତି? ଏଇ ଦେଖନ୍ତୁ କେଦାର ବାବୁ, ସେଇ ଚିହ୍ନ। ମାଇ ଲର୍ଡ, ମୁଁ କିଛି କହିବାକୁ ଚାହୁଁଛି।
ଓକେ, ଭିଡ଼ିଓ ବନ୍ଦ କର। Permitted, proceed.
ମାଇ ଲର୍ଡ, ବୀଣା ଯାହା ସାକ୍ଷୀ ଦେଇଥିଲେ ଯେ ଜାଇ ପେଟରେ ପ୍ରଥମେ ଚିହ୍ନ ନଥିଲା, ପରେ ଚିହ୍ନ କରାଯାଇଥିଲା, ମାନେ ପରେ ଚିହ୍ନ ହେଇଯାଇଥିଲା, ସେ ମିଛରେ କହୁନଥିଲେ ମାଇ ଲର୍ଡ, ଏଇଟା ସମ୍ପୂର୍ଣ୍ଣ ଭାବରେ ସତ। ଆଉ ଦେବାଶିଷ ବାବୁ ତାଙ୍କୁ ମିଛେଇ ମିଛେଇ କହି ସେ ମିଛ କହୁଛନ୍ତି ବୋଲି ପ୍ରମାଣ କରୁଥିଲେ। କିନ୍ତୁ ବୀଣା ମିଛରେ କିଛି ବି କହିନଥିଲେ ମାଇ ଲର୍ଡ, କାରଣ କାବ୍ୟା ପରେ ଜାଇକୁ ଆଟାକ୍ କରିବା ଯୋଗୁଁ ସେ ଚିହ୍ନ ହେଇଥିଲା।
Yes Gauri madam, point taken. Video continue କର।
କେଦାର ବାବୁ, ଆପଣଙ୍କର ସ୍ତ୍ରୀ ଗୌରୀ ମୋ ସ୍ୱାମୀ ଆଉ ମୋ ନଣନ୍ଦଙ୍କ ପାଖରେ ପୁରା ସୁରକ୍ଷିତ ହେଇକି ଅଛନ୍ତି। ସେ ଆପଣଙ୍କୁ ଭେଟିବା ପାଇଁ ପୁରା ଆକୁଳ ହେଉଛନ୍ତି। ମୋ ସ୍ୱାମୀ ରଘୁ ଗୌରୀ ଜାଗାରେ ମୋତେ ଅଦଳ ବଦଳ କରିବା ପାଇଁ ପ୍ଲାନ୍ ବି କରିଥିଲା, କିନ୍ତୁ ଆମ ପ୍ଲାନ୍ ଫେଲ୍ ହେଇଗଲା ଆଉ ରଘୁଙ୍କୁ ତାଙ୍କ ଜୀବନ ଦେବାକୁ ପଡ଼ିଲା। ଆଉ ଆପଣ ପୁଣି ଥରେ ମୋତେ ଗୌରୀ ଭାବି ଆପଣଙ୍କ ସହ ଘରକୁ ନେଇ ଆସିଲେ। କେଦାର ବାବୁ, ମୁଁ ଜାଣିଛି ମୁଁ ଆପଣଙ୍କର ବହୁତ ବଡ଼ ଅପରାଧ କରିଛି। ମୁଁ ପାପୀ, ମୁଁ ଦୋଷୀ। ମୁଁ ଯେଉଁ ଭୁଲ କରିଛି, ମୁଁ ଯେଉଁ ଅପରାଧ କରିଛି, ତାର କ୍ଷମା ନାହିଁ କେଦାର ବାବୁ। ସେଇଥିପାଇଁ ବୋଧେ ଭଗବାନ ମୋତେ ଦଣ୍ଡ ଦେଉଛନ୍ତି। ମୋ ରଘୁଙ୍କୁ ମୋଠୁ ଛଡ଼େଇ ନେଲେ। ଆଉ ଏ କି ବିଡ଼ମ୍ବନା ଦେଖନ୍ତୁ, ମୋ ସ୍ୱାମୀ ମରିଗଲା ପରେ ବି ମୋତେ ଏଠି ଶଙ୍ଖା ସିନ୍ଦୁର ପିନ୍ଧିବାକୁ ପଡ଼ୁଛି। ରଘୁ ଚାଲିଗଲା ପରେ ମୋ ଜୀବନରେ ଆଉ କୌଣସି ବି ଉଦ୍ଦେଶ୍ୟ ନାହିଁ। ମୋ ଶାଶୁ ମା ମୋ ଘର ଛାଡ଼ିକି ଆସିଲା ପରେ ମୋତେ ଝୁରି ଝୁରିକି ଏ ଦୁନିଆରୁ ଚାଲିଗଲେ। ମୋ ଦେହ ଏତେ ଖରାପ ରହୁଛି ଯେ ମୋର କେତେବେଳେ କିଛି ବି ହେଇଯାଇପାରେ। କିନ୍ତୁ ମୁଁ ଏ ପାପର ବୋଝକୁ ମୁଣ୍ଡେଇ ମରିବାକୁ ଚାହୁଁନି। ମୁଁ ଆପଣଙ୍କୁ ସବୁ ସତ କଥା କହିଦେବାକୁ ଚାହୁଁଛି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ଆପଣଙ୍କ ଗୌରୀ ଆଉ ଆପଣ ଶୀଘ୍ର ମିଶି ଯାଆନ୍ତୁ। ଖାଲି ଏତିକି କହିବି, କାବ୍ୟା ମ୍ୟାଡ଼ାମ ଗୋଟେ ନାଗୁଣୀ, ସେ କେତେବେଳେ ବି ଚୋଟ ମାରିପାରନ୍ତି। ତାଙ୍କ ଉପରେ କୌଣସି ବି ଭରସା କରାଯାଇ ପାରିବନି। ସେ ଆପଣଙ୍କୁ ବି ଚୋଟ ମାରିପାରନ୍ତି କେଦାର ବାବୁ। ସେ ଆପଣଙ୍କର କେଦାର ବାବୁଙ୍କର, ମୋର, ରଘୁଙ୍କର, ପିୟୁଷଙ୍କର, ଆମ 5 ଜଣଙ୍କ ଜୀବନ ବର୍ବାଦ କରିଦେଇଛନ୍ତି। ଆପଣ ବହୁତ ଭଲ ମଣିଷ କେଦାର ବାବୁ। ମୁଁ ମରିବା ପୂର୍ବରୁ ଆପଣଙ୍କ ପାଦ ଧୂଳି ନେବାକୁ ଚାହୁଁଥିଲି, କାରଣ ମୁଁ ମନା କଲା ପରେ ଆପଣ ମୋତେ ଥରୁଟେ ବି ସ୍ପର୍ଶ କରିନାହାନ୍ତି। ପାଦ ଧୂଳି ତ ନେଇପାରିଲିନି, କିନ୍ତୁ ଆପଣଙ୍କ ମଙ୍ଗଳ ପାଇଁ ମୁଁ ମରିବା ପରେ ବି ଆପଣଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ମୁଁ ଆଉ କେଇଦିନ ବଞ୍ଚିବି ମୋତେ କିଛି ବି ଜଣା ନାହିଁ, କାରଣ ମୋତେ ଓଭାରିଆନ୍ କ୍ୟାନ୍ସର ହେଇଛି। ଆଉ ଏଇ କଥା ମୁଁ ମୋ ଶାଶୁ ମାଆଙ୍କଠୁ ଲୁଚେଇବା ପାଇଁ ମୁଁ ସେ ଘର ଛାଡ଼ି ଚାଲି ଆସିଥିଲି, କାରଣ ମୋତେ ଜଣାଥିଲା ତାଙ୍କର ଯେଉଁ ନାତି ନାତୁଣୀ ପାଇବାର ଆଶା ମୁଁ ସେଇଟାକୁ ପୂରଣ କରିପାରିବିନି।
ମୋ ଭାଉଜ ଖରାପ ନଥିଲେ ପିୟୁଷ, ମୋ ଭାଉଜ ବହୁତ ଭଲ ଥିଲେ, ବହୁତ ଭଲ।
ଆଉ ମୁଁ ବେଶୀ କିଛି କହିପାରିବିନି କେଦାର ବାବୁ। ମୁଁ ଯାଇ ବୋଲି ଚିହ୍ନ ଦେଖନ୍ତୁ। ଏଇ ଚିହ୍ନ ଆପଣଙ୍କ ସ୍ତ୍ରୀ ଗୌରୀ ବେକରେ ନଥିବ। ଆପଣଙ୍କ ସ୍ତ୍ରୀ ଆସିଲେ ତାଙ୍କୁ ନିଜର କରିବେ, ତାଙ୍କୁ ଆପଣେଇ ନେବେ। ଆପଣଙ୍କର କ୍ଷମା ପ୍ରାର୍ଥିନୀ ଯାଇ।
ଆଉ ତୁମେ କାନ୍ଦୁଛ କ'ଣ ପାଇଁ? ଏବେ ତ ତୁମେ ପ୍ରମାଣ କରିଦେଲ ନା ତମେ ହିଁ ଗୌରୀ।
ନାଇଁ କେଦାର, ମୁଁ ନୁହେଁ, ତମେ ପ୍ରମାଣ କରିଦେଲ ମୁଁ ତମ ଗୌରୀ। ତମେ ପୁଣି ଥରେ ତମ ଗୌରୀକୁ ରକ୍ଷା କଲ କେଦାର।
Order, order. ବାଦୀ ଆଉ ପ୍ରତିବାଦୀ ଠିଆ ହେଇଯାଆନ୍ତୁ। ଏ ଭିଡ଼ିଓ ଦେଖିଲା ପରେ ଏଥିରେ ଆଉ କୌଣସି ଦ୍ୱିମତ ହେବାର ନାହିଁ ଯେ ବାଦୀ ଗୌରୀ କେଦାର ମହାପାତ୍ରଙ୍କର ପତ୍ନୀ ଗୌରୀ ମହାପାତ୍ର। ଆଉ ଏ ଅଦାଲତ କେଦାର ମହାପାତ୍ରଙ୍କୁ ଆଦେଶ ଦେଉଛି ତାଙ୍କର ପତ୍ନୀ ଗୌରୀ ମହାପାତ୍ରଙ୍କୁ ସ୍ୱୀକାର କରି ତାଙ୍କୁ ସମ୍ମାନର ସହିତ ନିଜ ଘରକୁ ନେଇଯାଆନ୍ତୁ। ଆଉ ଏ ଅଦାଲତ କାବ୍ୟା କାନୁନଗୋଙ୍କୁ ଅପହରଣ, ଧୋକାବାଜି, ଜାଇକୁ ହତ୍ୟା ଉଦ୍ୟମ, ଗୌରୀକୁ ହତ୍ୟା ଉଦ୍ୟମ ଏବଂ ରଘୁଙ୍କୁ ହତ୍ୟାକାରୀ ହିସାବରେ ତାଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଉଛି। The case is closed. The court is adjourned.
Gauri ଦିଦିଙ୍କର ଜୟ ହଉ, ଗୌରୀ ଦିଦିଙ୍କର ଜୟ ହଉ, ଗୌରୀ ଦିଦିଙ୍କର ଜୟ ହଉ। ଆରେ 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 ସାର୍, ଏତେ ଜଲ୍ଦି କୁଆଡ଼େ ଯାଉଛନ୍ତି? ଆମେ ଆପଣଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ ରଖିଛୁ। ପ୍ରକାଶ, ଦେବୁ ସାର୍ଙ୍କ ପାଇଁ ଯେଉଁ ଫୁଲହାରଟା ଆଣିଥିଲେ, ଆଣିଲୁ? ଆଚ୍ଛା, ଆରେ ବାह। ହେ ଭାଇମାନେ, ଦେଖ ଦେଖ, କେବେ କେସ୍ ହାରିନାହାନ୍ତି ବୋଲି ଡେଙ୍ଗୁରା ପିଟୁଥିବାର ଲୋକ ବଦନଟା ଦେଖ।
ଆରେ ଆମେ ସିନା ମାଙ୍କଡ଼ ପରି ଦେଖାଯାଏ, ହେଲେ ସାର୍ ଆପଣ ତ ପୁରା ବୁଲା କୁକୁର ପରି ଦେଖାଯାଉଛନ୍ତି। ଓକେ ଓକେ, ଛାଡ଼ ଛାଡ଼, ସେସବୁ କଥା ଆମେ ପରେ ହେବା। କିନ୍ତୁ ଆଜି ପ୍ରଥମ ଥର ଆପଣ କେସ୍ ହାରିଛନ୍ତି, ଆଉ ସେଥିପାଇଁ ଆମେ ଏ ଫୁଲହାର ପିନ୍ଧେଇକି ଆପଣଙ୍କୁ ଶୁଭେଚ୍ଛା ଜଣେଇବୁ। ଆରେ ଚାହିଁଲ କ'ଣ? ବଜାଅ ଢୋଲ, ମୃଦଙ୍ଗ ବଜାଅ। ଦିନ ଦିନ କିଡ଼ି ଦିନ କିଡ଼ି ଦିନ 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 କିଡ଼ି ଦିନ ଦିନ କିଡ଼ି ଦିନ କିଡ଼ି ଦିନ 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 କିଡ଼ି ଦିନ ଦିନ କିଡ଼ି ଦିନ କିଡ଼ି ଦିନ ଦିନ କିଡ଼ି ଧା। ଆରେ ବନ୍ଦ କର ସାର୍, ଏଇଟା ତ ପିନ୍ଧିବା ପାଇଁ ପଡ଼ିବ ନା। ଆରେ ପିନ୍ଧନ୍ତୁ, ବଢ଼ିଆ ଦେଖାଯାଉଛନ୍ତି ସାର୍।
ପୃଥ୍ୱୀ, ଏଇଟା କିଛି ଭଲ ହଉନି। ଏଥିପାଇଁ ତତେ ବହୁତ ଭୋଗିବାକୁ ପଡ଼ିବ। ମାଇଣ୍ଡ ଇଟ୍।
ହେ ଯା ମୋ ଦେବୁ, ତୁ ବି ଗୋଟେ ଭୁଲ ଲୋକ ସହିତ ପଙ୍ଗା ନେଇଛୁ। ମତେ ମାଙ୍କଡ଼ କହିଛୁ, ଆମକୁ କହିଛୁ ମର୍କଟ ଦଳ। ଆରେ ସେଇ ମାଙ୍କଡ଼ ଯଦି ବୁଲେଇକି ଗୋଟେ ଚଟକଣିରେ ମାରେ ନା, ଦିନରେ ବି ତାରା ଦେଖାଯାଏ। ମୁଁ କ'ଣ କହିଥିଲି? ଆମ ସହିତ ପଙ୍ଗା ନେନି। ଏବେ କ'ଣ ହେଲା? ଗୌର ଦିଦି ତତେ ଧୂଳି ଚଟେଇ ଦେଲେ, ନାକ ରଗଡ଼େଇ ଦେଲେ, ହେଲେ କ'ଣ ହବ? ବେଶୀ ଗର୍ବ କରୁଥିବା ଲୋକର ଅବସ୍ଥା ଠିକ୍ ଏଇଆ ହିଁ ହୁଏ। ସେ ଦିନେ ନା ଦିନେ ଧୂଳିରେ ଆଣ୍ଠେଇବାକୁ ପଡ଼େ, ନାକ ଘଷିବାକୁ ପଡ଼େ। କିନ୍ତୁ ଗୋଟେ କଥା ମନେ ରଖ, ଏ ମାଙ୍କଡ଼ର କଥା ସାରା ଜୀବନ ମନେ ରଖିଥିବୁ।
ତୋର ଭଲ ସମୟ ଆରମ୍ଭ ହେଇଗଲା, ଦେଖା ହବ।
ହେ, ଆମ ଭଲ ସମୟ ଆରମ୍ଭ ହେଇଗଲା।
କିନ୍ତୁ ପୀୟୁଷ ଭାଇ, କାବ୍ୟା ଦିଦି ତ କାହିଁ କୋଉଠି ଦେଖା ହଉନାହାନ୍ତି?
କ'ଣ?
ଆରେ ବାବା ପୀୟୁଷ, କାବ୍ୟା କୁଆଡ଼େ ପଳେଇ ନ ଯାଉ, ଯାଇକି ଦେଖେ। ଆମେ କେଦାର ଗୌରୀକି ନେଇକି ଯାଉଛୁ, ତମମାନେ ବ୍ୟସ୍ତ ହୁଅନି। ଯା ଆଗ ଦେଖ କାବ୍ୟା କୁଆଡ଼େ ଗଲା, ଯା।
ସ୍ୱପ୍ନା, ତୁମେ ବାପା ଆଉ ପିସ୍ମାଙ୍କ ସାଙ୍ଗରେ ଆସିବ, ମୁଁ ଯାଉଛି। ଚନ୍ଦନ, ପ୍ରକାଶ, ଚାଲ।
କେଦାର, ଏବେ ବି ରାଗିଛ ମୋ ଉପରେ? ଏବେ ବି ମୋ ସାଙ୍ଗରେ କଥା ହବନି? ଏତେ ନାରାଜ ଯେ ଚାହିଁବନି ବି ମୋ ଆଡ଼େ।
କୋଉ ମୁହଁରେ ତୁମକୁ ସାମ୍ନା କରିବି ଗୌରୀ? ମତେ ମୋ ନିଜ ଉପରେ ଲାଜ ଲାଗୁଛି।
ତମେ ତ ନିଜ ଉପରେ ଗର୍ବ କରିବା ଦରକାର। ଯୋଉ କାମ ମୁଁ ଏତେ ଦିନ ଧରି କରିପାରିଲିନି, ତମେ ତାକୁ ଗୋଟେ ଝଟକାରେ କରିଦେଲ, ପୁରା କେସ୍କୁ ଓଲଟେଇ ଦେଲ। ମୋର ବିଶ୍ୱାସ ଥିଲା ତମ ଉପରେ ଯେ ମୋ କେଦାର ମୋତେ ନିଶ୍ଚୟ ଚିହ୍ନି ପାରିବେ, ମୋତେ ଏ ବିପଦରୁ ରକ୍ଷା କରିବେ। ମୁଁ ପିଇସୀମା ଆଉ ପିୟୁଷକୁ ଏ କଥା କାଲି ରାତିରେ କହିଥିଲି।
ତମେ ଶୁଖିଲାଟାରେ ମୋତେ ବଡ଼ କରିଦିଅନି ଗୌରୀ, କାହିଁକିନା ତମେ ଗୌରୀ ବୋଲି ମୋତେ ବାରମ୍ବାର ପ୍ରମାଣ ଦେଇ ଚାଲିଥିଲ, ଆଉ ମୁଁ ବୋକାଟା ତମକୁ ଚିହ୍ନିବାକୁ ମନା କରିଦେଉଥିଲି। କ'ଣ କ'ଣ ତମକୁ ନ ସହିବାକୁ ପଡ଼ିଛି ଗୌରୀ। ଅନେକ ଲାଞ୍ଛନା ଶୁଣିଛ ତମେ, ଭର୍ସନା, ତିରସ୍କାର, ଅପମାନ, କ'ଣ କ'ଣ ନ ସହିଛ। ଘରର ସମସ୍ତେ ତମ ବିରୋଧୀ ହେଇଗଲେ। ଆଜି ଯଦି ଜାଇଙ୍କର ସେ ଭିଡ଼ିଓ ନ ମିଳିଥାନ୍ତା, ତାହେଲେ ତମକୁ ଘର ଛାଡ଼ି ଯିବାକୁ ପଡ଼ିଥାନ୍ତା। କେତେ ବଡ଼ ପାପ ହେଇଥାନ୍ତା ମୋର ଗୌରୀ। ଗୌରୀ, ମୁଁ ଦୋଷୀ, ମୁଁ ଅପରାଧୀ, ମୁଁ ତମ ପାଇଁ ଯୋଗ୍ୟ ନୁହଁ ଗୌରୀ। ତମେ ଯୋଉ ଦଣ୍ଡ ଦବ ଦିଅ ଗୌରୀ, ମୁଁ ତାକୁ ମଞ୍ଜୁର କରିବି। ଯଦି ଜୀବନରେ ତମେ ମୋ ମୁହଁ ବି ନ ଦେଖିବାକୁ ଚାହଁ, ତାହେଲେ ସେଇଟା ବି ମୋତେ ମଞ୍ଜୁର।
ତମେ ଏମିତି କ'ଣ କହୁଛ କେଦାର? ତମ ସାଙ୍ଗରେ ରହିବା ପାଇଁ ମୁଁ ଏତେ ଝଡ଼ ଝଞ୍ଜା ସହିତ ଲଢ଼ିଲି, ଆଉ ଏବେ ତମେ ମୋଠୁ ଦୂରେଇ ଯିବା କଥା କହୁଛ। ଦଣ୍ଡ ତ ତମକୁ ମିଳିବ ମିଷ୍ଟର କେଦାର ମହାପାତ୍ର, ଆଉ ତମ ଦଣ୍ଡ ହେଲା ଏବେ ତମେ ମୋ ଆଗରେ ଆଣ୍ଠେଇକି ବସିବ ଆଉ ମୋତେ ପ୍ରପୋଜ କରିବ, ପ୍ରମିସ୍ କରିବ ଜୀବନରେ ଯାହା ବି କିଛି ହେଇଯାଉ ତମେ ମୋଠୁ ଅଲଗା ହବନି। ଏବେ କେଦାର ଆଉ ଗୌରୀ କେବେ ବି ପରସ୍ପରଠୁ ଅଲଗା ହେବେନି। ଆଉ ଥରଟେ ଯଦି ମୁଁ ତମଠୁ ଦୂରେଇକି ରହିବି, ତାହେଲେ ମୁଁ ସତରେ ମରିଯିବି।
ଆଉ ଥରେ ଯଦି ମରିବା କଥା କୁହ, ତାହେଲେ ମୁଁ ତମ ଜୀବନ ନେଇଯିବି ଆଉ ନିଜକୁ ବି ଶେଷ କରିଦେବି। କାରଣ ଗୌରୀ ନାହିଁ ତ କେଦାର ବି କୌଣସି ଅସ୍ତିତ୍ୱ ନାହିଁ।
I love you, Kedar. I love you so much.
I love you, Gauri. I love you so much. ମୁଁ ତମକୁ ଆଉ କୁଆଡ଼େ ବି ଛାଡ଼ିବିନି। I love you.
I love you, Gauri.
I love you, Kedar.
I love you, Gauri.
I love you.
ଯେତେ ଝଡ଼ ଆସିଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ।
ଗୌରୀ କେଦାର ମହାପାତ୍ର, ମୁଁ କେଦାର ମହାପାତ୍ର। କେବଳ ଏ ଜନ୍ମ ନୁହଁ, ଜନ୍ମ ଜନ୍ମ ପାଇଁ ତମକୁ ମୁଁ ମୋ ଧର୍ମପତ୍ନୀ ବନେଇ ମୋ ସାଥିରେ ରଖିବାକୁ ଚାହୁଁଛି। ତମେ କ'ଣ ଜନ୍ମ ଜନ୍ମ ଧରି ମୋ ସାଥିରେ ମୋ ପତ୍ନୀ ରହିବ?
ହଁ କେଦାର, ମୁଁ ଜନ୍ମ ଜନ୍ମ ପାଇଁ ତମ ପତ୍ନୀ ହେଇକି ରହିବି।
ଏବେ ମୁଁ ତମ ହାତ ଧରିଛି ତ କେବେ ବି ଛାଡ଼ିଦେବିନି ଗୌରୀ। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ଏବେ କେଦାର ଆଉ ଗୌରୀ କେବେ ବି ଅଲଗା ହେବେନି, କେବେ ବି ଅଲଗା ହେବେନି। ତାଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।